ସାଙ୍ଗମାନେ, ମୁଁ ଏବେ କୁଆଡ଼େ ଯାଉଛି? ଟାଇମ୍ ଆସିଲାଣି 7:30। 7:30ରେ କୁଆଡ଼େ ଯାଉଛି ଆପଣମାନଙ୍କୁ ନିଶ୍ଚିତ ଭାବରେ କହି। ଚାଲନ୍ତୁ ଯିବା, ରାତି ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିକିନା ଏବେ ଘରେ ଜଷ୍ଟ ପହଞ୍ଚିଗଲି। ଚାଲନ୍ତୁ, ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ଟି ଦେଖି ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ମାର୍କେଟ ଯାଇଥିଲି ଯେ ଟିକେ ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ଥିଲା, ତ ଆଳୁ ନଥିଲା ଗୁପଚୁପ୍ ବାଲା, ତ ଟିକେ ଆସିଲି ବୋଲି ଏତେ ଦିନ ପରେ ଦେଖନ୍ତୁ ଚାଉମିନ ଟିକେ ପଳେଇ ଆସିଛି। ଖାଇକି ଟେଷ୍ଟ କଲା କ'ଣ କେମିତି ହେଇଛି ସାଙ୍ଗମାନେ ଦେଖନ୍ତୁ। ଆଉ ଏବେ କେହି ଖାଇପାରୁନି। ଏତିକି ଧର ନୂଆ ଚାମଚଟା।
ପଡ଼ିଛି।
କ'ଣ ସୁଇଟ୍ କର୍ନ ପଡ଼ିଛି?
ମିଠୁ ପାଇଁ।
ହଁ ହୁଁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି ସାଙ୍ଗମାନେ। ତ ଚାଲନ୍ତୁ, ସକାଳୁ ସକାଳୁ ଆପଣମାନଙ୍କୁ ଶୁଭ ସକାଳ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୋ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ, ଏଠି ମୋତେ ବ୍ଲଗ୍ଟି କରେଇ ଦେଉନି କ'ଣ ପାଇଁ। ଦେଖନ୍ତୁ, ଦେଖନ୍ତୁ, ଆକୁ ଦେଖନ୍ତୁ। ଯେତେବେଳେ ସାଙ୍ଗମାନେ ବ୍ଲଗ୍ଟି ଆରମ୍ଭ କରିବା ପାଇଁ ଯିବି, ସେତେବେଳେ ଇଏ ଖୁସୁରୁ ମୁସୁରୁ ହେଇ ମୋ ପାଖକୁ ପଳେଇ ଆସେ। ତ ଚାଲନ୍ତୁ ଏବେ ସାଙ୍ଗମାନେ ଷ୍ଟାର୍ଟ କରିବା। ସାଙ୍ଗମାନେ, କାଲି ସନ୍ଧ୍ୟାରେ ଯେଉଁ ଯାଇଥିଲି, ଆପଣମାନଙ୍କୁ ବ୍ଲଗ୍ରେ ମୁଁ କହିଥିଲି ଯେଉଁ ଜିନିଷ ପାଇଁ ଯାଇଥିଲେ, ସେଦିନ ପଳେଇ ଆସିଲି, ଉଠି ଆସିଲେ ତ ହେଇପାରିଲାନି। ତ ସାଙ୍ଗମାନେ ଦେଖନ୍ତୁ, କିଛି ଇଏ ପୁରୁଣା ଜିନିଷ ଥିଲା, ତ ଆକୁ ମାନେ ନୂଆ ହେଇଗଲା ଏ ଜିନିଷଟା। ଆଉ କିଛି ବେଶୀ ତ ମୁଁ ଲଗେଇଲେ ଆପଣମାନେ ଜାଣିପାରିବେ। ସୋସିଆଲ୍ ମିଡ଼ିଆ ତ ମୋତେ ସେତିକି ପରମିସନ୍ ମିଳିନି। ତ ମୁଁ ଆଗକୁ ଆପଣମାନେ ଦେଖିବେ, ମୁଁ ଲଗେଇଲେ ଦେଖିବେ। ତ ତାକୁ ଦେଖନ୍ତୁ, ଇଏ ଯେଉଁ ଛିଡ଼ି ଛୁଡ଼ା ଏଇନା ଥିଲା, ତ ମୁଁ ତାକୁ ଠିକ୍ ଠାକ୍ କରିକି ପୁରା କିଛି ପୁରୁଣା ନୂଆ ହେଇଯାଇଛି। ଆଉ ତ ଆପଣମାନେ ଲଗେଇଲେ ଆପଣମାନେ ଜାଣିପାରିବେ। ଆଉ ଦେଖନ୍ତୁ, ଘର ଟିକେ ବିସ୍କୁଟ୍ ଦେଇଦେଇଛି, ସେ ତାର ଖାଉଛି। ମୁଁ ମୋର ଗୋଟେ ଚାହା ପିଉଛି, ସେ ବିସ୍କୁଟ୍ ଖାଉଛି। ଦେଖନ୍ତୁ, ଠପ୍ ଠପ୍ କରି ଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ତ ପୁରୁଣା ଚୁଲି, ଆପଣମାନେ ବି ଦେଖିଥିବେ। ଏଇ ଚୁଲିରେ, କାଠ ଚୁଲିରେ ମୁଁ ସବୁବେଳେ ଯାହା ବି ଯାଉ ଜିନିଷ ମୁଁ କରେ ନୂଆ ରେସିପି, ତ ମୁଁ ଏଇ କାଠ ଚୁଲିରେ ସେଇ ସବୁ ତିଆରି କରେ ସାଙ୍ଗମାନେ। ତ ଏପଟେ ଦେଖନ୍ତୁ, ତ ଦେଖନ୍ତୁ, ଏଇ ଝିଙ୍କାରା କାରଣ ଛୋଟ ଛୋଟ ହେଇଥିଲା ଯେ ଏ ଝିଙ୍କା ଗୁଡ଼ା ଦେଖନ୍ତୁ ଭାଙ୍ଗି ଦେଇଛି। ତାପରେ ନୂଆ ମାଟି ଆଣିକି ତ ତାକୁ ଝିଙ୍କାଟା ଟିକେ ବଢ଼େଇ ଦେଇଛି। ଆଉ ତ ଆଉ କିଛି ନାହିଁ, ତ ସେତିକି ଖାଲି କରିଛି। ଆଉ ସେଇ ଯେଉଁ ପୁରୁଣା ଚୁଲି ସେଇ ଚୁଲି ଅଛି, ଖାଲି ଟିକେ ଟିକେ ମାଟି ଦେଇକି ଟିକେ ଟିକେ ପୁରୁଣା କାମ ନୂଆ କାମ କରିଦେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଚୁଲିଟା ହଲାଇକିରା ଦେଖନ୍ତୁ ଭଲସେ। ତ ଝିଙ୍କା କ'ଣ ପାଇଁ ନା ଏଇ ଯେଉଁ ତା ମୁହଁଟା ସାଙ୍ଗମାନେ ପୁରା ଛୋଟ ଥିଲା, ଏତିକି ଥିଲା, ଏତିକି ଯେ ମାନେ ଖାଲି ଛୋଟ ଛୋଟ କାଠ ହିଁ, ଛୋଟ କାଠ ଧରେ। ଆଉ ବଡ଼ କାଠ ଧରିବା ପାଇଁ ତାପରେ ଏଇଟା ଟିକେ ଝିଙ୍କାରା ଉଠେଇଦେଲି। ତାପରେ ଟିକେ ଟିକେ ପୁଣି ସେଇ ପୁରୁଣା ଚୁଲି ଟିକେ ଟିକେ ମାଟି ଦେଇକି ନୂଆ କରିଦେଲି। ସାଙ୍ଗମାନେ ଦେଖନ୍ତୁ କ'ଣ କେମିତି ହେଇଛି। ତ କାରଣ ଗାଈ ନାଗି ଆମର ଗୁଳୁଚି ପାଣି ବସିବ, ବଡ଼ ଡେକ୍ଚି ବସିବ, ତାପରେ ବଡ଼ ବଡ଼ କାଠ ନଦେଲେ ହେବନି। ତ ସେଇଥିପାଇଁ ଏଇଟା ଟିକେ ଉଠେଇ ଦେଇକି ଆଉ ଟିକେ ଟିକେ ତା ଉପରେ ଉପରେ ଚିକଣା ଚିକଣା ଦେଇଗଲେ ହେଇଗଲା ରେଡ଼ି ମୋର। ଆଉ କିଛି ପୁରୁଣା ଜିନିଷ ନୂଆ କରିଦେଲି ସାଙ୍ଗମାନେ। ଆଉ ଦେଖନ୍ତୁ ସାଙ୍ଗମାନେ, ତ ଏପଟେ ଦେଖନ୍ତୁ ମେସିନ୍ରେ କେତେ କାମ କଥା ହେଇଛି। ତ ସକାଳୁ ସକାଳୁ ଦେଖନ୍ତୁ କେତେ ବଡ଼ ବଡ଼ ମେଡ଼ିସିନ ସବୁ ଆସିଛି। ତ ସାଙ୍ଗମାନେ କ'ଣ କରିବେ? ତ ହଉ, ଆପଣମାନେ ସେମିତି ଦେଖନ୍ତୁ ବ୍ଲଗ୍ଟି ପ୍ରଥମରୁ ଶେଷ ଯାଏ, ଜାଣିପାରିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ମେଡ଼ିସିନ ଦୁଇଟା, ମାନେ ଦେହ ମୋର ସୁସ୍ଥ ହୋଇଯାଇଛି ସାଙ୍ଗମାନେ, ସୁସ୍ଥ ଠିକ୍ରେ ନାହିଁ। ତ ଆପଣମାନେ ସେମିତି ବ୍ଲଗ୍ ଟିକେ ଦେଖନ୍ତୁ, ମୁଁ ଆଗକୁ କହିବି। ସାଙ୍ଗମାନେ, ଏଇ ଯେଉଁ ମେଡ଼ିସିନଟା ଯେଉଁ ଦେଖେଇଥିଲିନି, ଯେଉଁ କିରାକି ଯେଉଁ ଏଇ ଯେଉଁ ବଡ଼ ବଡ଼ ମେଡ଼ିସିନଟା, ବଡ଼ ବଡ଼ ମେଡ଼ିସିନଟା ସାଙ୍ଗମାନେ ଦେଖେଇଥିଲି, ଯେଉଁ ଆମ ଗାଈ ପାଇଁ। ଗାଈ ଆମର ଖାଲି ପାଣିଆ ପାଣିଆ ପୁରା ପିଚକାରି ମାରିଲା ଭଳିଆ ଛେରି ଦେଉଛି। ତ ଆପଣମାନେ ଦେଖିଥିବେ, ମୁଁ ଏମିତି ଆଞ୍ଜୁଳାରେ ସବୁ ମାନେ ପକଉଛି ତା ଗୋବର। ତ ତା ପାଇଁ ଆଜି ଆସିଥିଲି ଡକ୍ଟର, ତା ପାଇଁ ରଖିନେଲି। ଆଉ ସାଙ୍ଗମାନେ, ସତ କଥା, ଏଇ ମେଡ଼ିସିନଟା ହେଉଛି ମୋର, କାରଣ କାଲି ରାତିରେ ମୁଁ ମାର୍କେଟ ଯାଇଥିଲି ସନ୍ଧ୍ୟାବେଳେ, ମୋର ଟିକେ କାମ ଥିଲା, ଯାଇଥିଲି। କ'ଣ ଆପଣମାନଙ୍କୁ ସେଇ କାମଟା କହିବି। ତ ଗୋଟେ ମେଡ଼ିସିନ ଖାଇଛି, କାରଣ କ'ଣ ପାଇଁ ଏଇସବୁ ମେସିନ୍ ଯେଉଁ ସିଲେଇ କାମ ତ କରିକିନା, ତାପରେ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ସେୟାର କରିଛି, ବାଡ଼ି ଆମର କୁସା ଚାଲିଛି ସବୁ ଗଛପତ୍ର ଲଗାଇବା ପାଇଁ। ଦୁଇଟା ଯାକ କାମ ଯେହେତୁ କରିଛି, ଅଣ୍ଟା ମୋର ପେନ୍ ହେଉଛି, ମାନେ ଏମିତି ନଇଁଟା ନଇଁ ପାରୁନି ବି ଅଣ୍ଟାରେ। ତ କାଲି ଯାଇଥିଲି ଯେ ମେଡ଼ିସିନ ଅନ୍ୟ ଅଲଗା ଟିକେ କାମ ଥିଲା, ମେଡ଼ିସିନ କଲି ନାଇଁ, ମେଡ଼ିସିନ ଦୁଇଟା ବି ନେଇଯାଏ। ମେଡ଼ିସିନ ଦୁଇଟା ଆଣିଛି। ତ କାଲି ଗୋଟେ ଖାଇଛି, ଆଜି ଖାଇବି। ତ ଗୋଟେ ରୋଷେଇ ବସିଛି। ତ ସାଙ୍ଗମାନେ, ସେମିତି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ପରିଶ୍ରମ କାମ କରିଦେଲେ ମାନେ ଅଣ୍ଟା ସାଙ୍ଗମାନେ ମୋର ପିଟା ବାହାରୁଛି। ଏମିତି ହେଉଛି ସାଙ୍ଗମାନେ କଥା, ଆଉ କ'ଣ କହିବି? ଆଉ କାଲି ପାଇଁ ଆପଣମାନେ ସେମିତି ଅପେକ୍ଷା କରି ରୁହନ୍ତୁ। କାଲି କ'ଣ ହେବ କ'ଣ ନାହିଁ, ଆପଣମାନେ ତ ଜାଣିପାରୁଥିବେ। ଆଗକୁ ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ। ସାଙ୍ଗମାନେ, ଦେହ ଖରାପ ହେଲେ କି ଅଣ୍ଟା ପେନ୍ ହେଲେ କିଏ କଥା ବୁଝିବ? ତ ଯେହେତୁ ଆମେ ଏକୁଟିଆ ଅଛୁ, ତ ନ କଲେ ନ ଚଳେ। ଯେମିତି ହେଲେ ମରି କଷ୍ଟିକିନା ତ କରିବା ପାଇଁ ହେଇ ସେଇ କାମଟା କରିବା ପାଇଁ ପଡ଼ିବ। ଯାହାର 5 ଜଣ ଅଛନ୍ତି, କାମଟା ଜଣେ ଜଣେ କରିଦେଲେ ଆରାମସେ ମାନେ କାମଟା ହେଇଯାଏ। ଆଉ ଯାହାର ଏକୁଟିଆ, ହେଇ କାମଟାକୁ ନିଶ୍ଚିନ୍ତ ଭାବରେ ହେଇ ଜଣକ ମାନେ ମରି କଷ୍ଟିକିନା ଏ କାମଟା କରିବ। ଯେମିତି କୁହନ୍ତିନି, ଯେଉଁ ନିଜେ ନ ମଲେ ସ୍ୱର୍ଗ ଦେଖିବନି, ନିଜେ ସେମିତି ସବୁ କାମଟା କରିବା ପାଇଁ ପଡ଼େ। ଯେହେତୁ ଆମେ ଘରେ ଯେହେତୁ ଏକୁଟିଆ ଅଛୁ, ତ ଭାଇ ତ ତାଙ୍କର ତାଙ୍କ କାମରେ ପଳେଇ ଯାଉଛନ୍ତି, ମୋତେ ତ ହିଁ ଯାହା ହଉ ଏକୁଟିଆ କରିବା ପାଇଁ ପଡ଼ୁଛି। ତାପରେ ଏପଟେ କୂଅରୁ ପାଣି ଘିଚିବାଟା, ତାପରେ ଏପଟେ ସବୁ କାମ ଏମିତି କରିଦେଉଛି। ତାପରେ ସିଲେଇପତ୍ର କାମ, ଆଉ ଆପଣମାନେ ତ ଜାଣିପାରିଥିବେ, ଏତେ ଜଞ୍ଜାଳ ଭିତରେ ମାନେ ସବୁ କାମ ସାରିକିନା ଭିଡ଼ିଓ ବନେଇବାଟା କେତେ କଷ୍ଟକର। ଆହୁରି ଅଲଗା ଲୋକ ଅଛନ୍ତି, କିଛି ବି ଲୋକ, ମୁଁ ନାଁ କହୁନି, କିଛି ବି ଲୋକ କହୁଛନ୍ତି, ତ ସେମାନେ ଭାବୁଥିବେ, ଭାବୁଛନ୍ତି ବି, କହୁଛନ୍ତି ଆମକୁ। ତ ଛାଡ଼ ସାଙ୍ଗମାନେ, ଏରା କଥା ନାଁ ନେଇ କିଛି ଲାଭ ନାହିଁ। ତ ଆପଣମାନେ ସେମିତି ଆଗକୁ ଦେଖି ଚାଲନ୍ତୁ। ସାଙ୍ଗମାନେ, ଛିଡ଼ିକି ଥିଲା, ଦେଖନ୍ତୁ, ବେକରେ ଗୋଟେ ମୁଁ କଳାମାଳି ଲଗେଇ ଛିଡ଼ି ଯାଇଥିଲା। ତ ସୂତାଟା ଛିଡ଼ି ଯାଇଥିଲା, ଆଉ କିଛି ହେଇନଥିଲା, ସୂତାଟା ଛିଡ଼ି ଯାଇଥିଲା। ତ ଦେଇକି ଆସିଥିଲି ସେଦିନ, ତ କାଲି ଗଲେ ନେଇକି ପଳେଇ ଆସିଲି। ତ ସଜାଡ଼ି ଦେଲେ, ତାପରେ ହେଇଗଲା, ଠିକ୍ ଠାକ୍ ହେଇଗଲା। ଯେହେତୁ ଆଗକୁ ଆସୁଛି ସବୁ ପୂଜା ପର୍ବ ପାଖେଇ ଆସୁଛି, ତ ଯାହାହେଲେ ଅଛି ଯେହେତୁ ଟିକେ ମାନେ ଲଗେଇବା ପାଇଁ ପଡ଼ିବ। ଏମିତି ତ କେତେ କ'ଣ ଲଗାଉଛନ୍ତି, ଆଉ ସାମାନ୍ୟ ତ ଏଇଟା ଗୋଟେ କଥା। ତ ହଉ, ଆମର ଯେତିକି ଅଛି ସେତିକିରେ ଆମେ ସନ୍ତୁଷ୍ଟ ସାଙ୍ଗମାନେ। ତ ଏମିତି ହେଉଛି କଥା, ଆପଣମାନେ ସେମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ଯେଉଁ ଚୁଡ଼ି ଆଣିଥିଲି ଆଜି ଲଗାଲଗି କରିଦେବି, ଆଉ କାଲି ମୋତେ ଟାଇମ୍ ହେବନି, ସେଥିପାଇଁ ଆଜି ଲଗେଇଦେବି ହେଲା। ତ ଯାଉଛି, ସବୁ ସେଟ୍ ସାଟ୍ କରିକି ଲଗେଇଦିଏ। ଆଉ ଲଗେଇଦେବି ଆକୁ। ଦେଖନ୍ତୁ, ଲଗେଇ ସାରି ଆପଣମାନଙ୍କୁ ଦେଖୁଛି। ଏଇ ଦୁଇଟା ପଲା, ତାକୁ ମଝିରେ ସେଟ୍ ସାଟ୍ କରିନା ଲଗେଇବି। ତ ଦେଖନ୍ତୁ ସାଙ୍ଗମାନେ, ହେଇଗଲା ଚୁଡ଼ି ଲଗା, କେମିତି କ'ଣ ଲାଗୁଛି ଦେଖନ୍ତୁ। ଚୁଡ଼ି ଲଗା ତ ସରିଗଲା, ତ ମେହେନ୍ଦି ଟିକେ ଲଗେଇଦେବା। ମୋତେ ତ ଆସେନି, ଯାଇତା ଏଇନା କରିଦେବା ଫୁଲ। ପାଦରେ ଅଳତା, ହାତରେ ମେହେନ୍ଦି, ଟିପି ଟିପି ବହୁ। କେଜାଣି କିରା ଗୀତଟା ଆଉନି ତ ସାଙ୍ଗମାନେ, ପୁରା କହିବି। ଇଏ ଶୋଇବ ଦେଖନ୍ତୁ, ଖୁସୁରୁ ମୁସୁରୁ ହେଲାଣି ବାଛୁରୀ। ଶୋଇଲା, ଶୋଇଲା, ଶୋଇଲା। ଦେଖନ୍ତୁ, ଇଏ ଏଠି ଶୋଇବ ହେଲା। ହଉ ସାଙ୍ଗମାନେ, ଆଉ ଗୋଟେ ଲଗେଇଦେବି। ଦେଖନ୍ତୁ ସାଙ୍ଗମାନେ, ହେଇଗଲା ଏବେ ରେଡ଼ି। ଟପ୍ ଟପ୍ ଟପ୍। ଅଳତା ନେଲ୍ ପଲିସ୍ ଲଗେଇଦେବା ଖାଲି।
ସାଙ୍ଗମାନେ, ଆଉ କିଛି ପୁରୁଣା ଜିନିଷ କିଛି ନୂଆ ହେଇଗଲା। ତ ଆପଣମାନେ ସେ ଭିଡ଼ିଓଟି ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ସାଙ୍ଗମାନେ, ଆଗକୁ ଆଗକୁ ସେମିତି ବ୍ଲଗ୍ ଦେଖି ଚାଲନ୍ତୁ। କାଲି କ'ଣ ହେବ କ'ଣ ନାହିଁ, ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓ ତ ଆପଣମାନେ ଦେଖିପାରିବେ। ତ ଆପଣମାନେ ଆଜିର ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, କାଲି ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। Bye bye.